ଏ ଅରୁ, ଆଲୋ ମା, ଏ ଅରୁ, ତତେ ମୁଁ ଦେଖି ବୈଦ୍ୟଙ୍କ ନିକଟକୁ ନେଇଛି ଲୋ ମା। ଏ ଅରୁ ଆମା, ଏ ଅରୁ ଆମା, ଏ ଅରୁ ଆମା, ତତେ ମୁଁ ବୈଦ୍ୟଙ୍କ ନିକଟକୁ ନେଇଯିବି ଆମା। ତୋର କଣ ହେଉଛି ମା? ଏ ମା, ତୋର କଣ ହେଇଛି ମା? ଆଲୋ ଅରୁ, ଆଲୋ ଏ ଅରୁ ଆମା, ତତେ ମୁଁ ବୈଦ୍ୟ ନିକଟକୁ ନେଇଯିବି ଲୋ ମା, ତତେ ମୁଁ ବୈଦ୍ୟଙ୍କ ନିକଟକୁ ନେଇଯିବି।
ବା, ମୋର କିଛି ହେଇନି ବା, ସେ ସବୁ ଆପେ ଆପେ ଭଲ ହେଇଯିବ ବା।
ଅରୁ, ଅରୁ, ଆଲୋ ହେ ଅରୁ, ଆଲୋ କଣ ଭଲ ହେଇଯିବ ଭଲ ହେଇଯିବ କହୁଛୁ? ଆଲୋ ସେତେବେଳୁ ବାନ୍ତିଟା ହଉଛି ଯେ ହଉଛି, ଆଉ ଭଲ ହେବାର ନାଁ ବି ଧରୁନି। ଏ ଅରୁ, ଆରେ ତୋର ଯଦି କିଛି ହେଇଯାଏ ସତରେ ମୁଁ ବଞ୍ଚି ପାରିବିନି ଲୋ ଅରୁ, ସତରେ ମୁଁ ବଞ୍ଚି ପାରିବିନି।
ଏ ଅମ୍ବିକା, ଅମ୍ବିକା ରେ, ତତେ ବଞ୍ଚି ରହିବାକୁ ହବ ବେ, କାରଣ ତୁ ପରା ଅଜା ହବାକୁ ଯାଉଛୁ।
କିଏ?
ମିଠା ମିଠା 2-4 କିଲୋ ଖଣ୍ଡେ ରଖିଦଉ, ଏଇ ଗାଁ ସାରା ବାଣ୍ଟିବା।
ଗୋସାଇଁ, ଗୋସାଇଁ, ଆପଣ ଏ କଣ କହୁଛନ୍ତି?
ହେଲା ହେଲା।
ଗୋସାଇଁ, ଆପଣ ଏ କଣ କହୁଛନ୍ତି? ଆପଣ ଏ କଣ କହୁଛନ୍ତି?
ଆରେ ମୁଁ ସତ କହୁଛି ରେ, ତୋ ଝିଅ ପରା ମା ହବାକୁ ଯାଉଛି।
ଗୋସାଇଁ, ଗୋସାଇଁ, ଚୁପ୍ କର କହୁଛି, ଚୁପ୍ କର କହୁଛି ଗୋସାଇଁ, ଚୁପ୍ କର କହୁଛି। ଆମେ ଗରିବ ହେରି ବୋଲି ଆମର କଣ କିଛି ଇଜ୍ଜତ ନାହିଁ?
ଇଜ୍ଜତ ଇଜ୍ଜତ, ସେଇ ଝିଅଟାକୁ ପରା ତୋ ଝିଅ ସେଇ ପଦାରେ ପକେଇ ଦେଇଛି, ତୁ ପୁଣି ଇଜ୍ଜତ ପଚାରୁ?
ହଁ ଗୋସାଇଁ, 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 କାହିଁକି ଆପଣ ମୋ ଝିଅ ଇଜ୍ଜତକୁ ଆକ୍ଷେପ କରୁଛନ୍ତି ଗୋସାଇଁ? କାହିଁକି ଆପଣ ମୋ ଝିଅ ଇଜ୍ଜତକୁ ଏପରି ଆକ୍ଷେପ କରୁଛନ୍ତି
ଆରେ ତୋ ଝିଅ ସେ ଗୋଟେ ଟୋକା ସହ ଖୋରା ଟେକି ପ୍ରେମ କରିବାର ମୁଁ ପରା ନିଜ ଆଖିରେ ଦେଖିଛି।
ଗୋସାଇଁ?
ସତରେ ସେଇ ଟିକି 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 ବାଳ, ତୁ ଭାବୁଛୁ ନା ବା ମୋ କାଖର ବାଳ, ହେଲେ ନୁହଁରେ, ସେଇଟା ଗୋଟେ ଶଙ୍କି କଟିଆ ଦାଢ଼ିଆ।
ଗୋସାଇଁ, ଗୋସାଇଁ, ଗୋସାଇଁ,
ଆଉ ସେଇ ଶଙ୍କି କଟିଆ ସହ ତୋ ଝିଅ ପରା ଖୋରା ଟେକି ପ୍ରେମ କରିବା ମୁଁ ପରା ନିଜ ଆଖିରେ ଦେଖିଛି ରେ, ସତରେ।
ଗୋସାଇଁ, ଚୁପ୍ କର କହୁଛି, ଚୁପ୍ କର କହୁଛି, ଆପଣ ଚୁପ୍ କର କହୁଛି, ଚୁପ୍ କର କହୁଛି।
ଆରେ ସତ।
ଆପଣ ବହୁତ କହିଲେ, ମୁଁ ମଧ୍ୟ ବହୁତ ଶୁଣିଲି। ଆଉ ପଦେ ଯଦି କହିବ ତମ ଗୋସାଇଁ ପଡ଼ିଆ ମୁଁ ଛଡ଼େଇ ଦେବି।
ଆରେ ତୋ ଝିଅଟା ଗୋଟେ ବେଶ୍ୟା ରେ।
ହଁ, ମୁଁ ପଚାରୁଛି ମୋ ଝିଅକୁ ଆପଣଙ୍କ ଆଖି ସାମ୍ନାରେ ମୁଁ ପଚାରୁଛି। ଅରୁ, ଆଲୋ ଏ ଅରୁ, ଅରୁ, କହିଦେ ମା, କହିଦେ, ଏ ଗୋସାଇଁ କହିବା କଥାଟା ମିଛ ବୋଲି କହିଦେ ଅରୁ। ଆଲୋ ଏ ଅରୁ, କହିଦେ ମା।
ଆରେ ସେ କହିପାରିବନି
ଆଲୋ ମୁଁ ତତେ ପରା କଣ ପଚାରୁଛି? ଅରୁ, କହିଦେ ମା, ଗୋସାଇଁ କହିବା କଥାଟା ମିଛ ବୋଲି କହିଦେ ମା, କହିଦେ।
ବେ, ତୋ ଝିଅ ସେଇଟା କହିପାରିବନି ବେ, କାରଣ ତୋ ଝିଅଟା ପରା ଗୋଟେ ବେଶ୍ୟା।
ଗୋସାଇଁ, ଗୋସାଇଁ, ଚୁପ୍ କର କହୁଛି, ଦାଫଣ ଗୋସାଇଁ, ଚୁପ୍ କର କହୁଛି। ତୁମେ ବହୁତ କହିଲ, ମୁଁ ମଧ୍ୟ ବହୁତ ଶୁଣିଲି, ଆପଣ ବହୁତ କହିଲେ, ହେଲେ ମୋ ଝିଅ ଇଜ୍ଜତକୁ ନେଇକି ଆପଣ ଆକ୍ଷେପ କରିଛନ୍ତି ମାନେ ମୁଁ ଆପଣଙ୍କୁ ଆଜି ଛାଡ଼ିବିନି।
ନହେଲେ ତୁ କଣ କରିବୁ କହିଲୁ? କଣ କରିବୁ ଦେଖି, ତୁ କଣ କରିବୁ? ହଁ,
କଣ କହିଲ?
ଦେଖି ତୁ କଣ?
କଣ କହିଲ ତମେ? ମୋ ଝିଅ ଗୋଟେ ବେଶ୍ୟା, ମୋ ଝିଅ ଗୋଟେ ବେଶ୍ୟା, ମୋ ଝିଅ ଗୋଟେ ବେଶ୍ୟା।
ହଁ ହଁ, ଆରେ
କଣ କହିଲ? କଣ କହିଲ? ମୋ ଝିଅ ପାପ ଔରସକୁ ଧରିଛି ଗର୍ଭରେ, ମରିବ ଗୋସାଇଁ, ଆଜି ମୁଁ ତୁମ ପଇତା ଛିଡ଼େଇ ଦେବି।
ହଁ
କଣ କହିଲ? ମୋ ଝିଅ ଗୋଟେ ବେଶ୍ୟା?
ହଁ,
ମୋ ଝିଅ ପାପ ଔରସକୁ ଧରିଛି ଗର୍ଭରେ, ମରିବ ଗୋସାଇଁ, ଆଜି ତୁମକୁ ମୁଁ ମାରୁ ମାରୁ ମାରିଦେବି।
ଶଳା ସତଟା କହିଲି ବୋଲି ଚୁପ୍, ଶଳା ସତଟା କହିଲି ବୋଲି ଶୁଣେ, ଶଳା ସତଟା କହିଲି ବୋଲି ତୋ ଦେହରେ ଗଳି ଯାଉଛି ନାଇଁ?
ଭଲରେ ଭଲରେ ଯିବ ନା ଯିବନି? ଭଲରେ ଭଲରେ ଯିବ ନା ଯିବନି? ଏଇ ଦାଫଣ ପଣ୍ଡା
ର ମହାପୁରୁ, ମହାପୁରୁ, ମହାପୁରୁ ଧରିକି ଆସ।
ଗୋସାଇଁ, ଗୋସାଇଁ, ଭଲରେ ଭଲରେ ଯିବ ନା ଯିବନି?
ଦେଖେ ଆସୁଛି, ମହାପୁରୁକୁ ଧରିକି ଆସ।
ଅରୁ, ଆଲୋ ଏ ଅରୁ, ଏ କଥାଟା ଶୁଣି ସାରିଲା ପରେ ମୋ ପାଦ ତଳୁ ମାଟି ଖସି ଯାଉଛି ଲୋ ଅରୁ, ଏ ମୋ ପାଦ ତଳୁ ମାଟି ଖସି ଯାଉଛି, ମୋ ଧୈର୍ଯ୍ୟର ବନ୍ଧଟା ଦୋହଲି ଯାଉଛି ଲୋ ଅରୁ। ଏ ଦାପଣ ପଣ୍ଡାଙ୍କ କଥା ଶୁଣି ସାରିଲା ପରେ ମୋ ଧୈର୍ଯ୍ୟର ବନ୍ଧଟା ଦୋହଲି ଯାଉଛି। ଅରୁ, ଏ ଅରୁ, ମା, ଏ ଅରୁ, କହ ମା, ଏ ଦାପଣ ପଣ୍ଡା କହିବା କଥାଟା କଣ ସତ? କହିଦେ ମା, କହିଦେ। ଏ ଅରୁ, କହ ମା, ଏଇ ଦାପଣ ପଣ୍ଡା କହିବା କଥାଟା ମିଛ ବୋଲି କହିଦେ ଅରୁ। ଏ ଅରୁ, ଏ ଦାପଣ ପଣ୍ଡା କହିବା କଥାଟା କଣ ସତ ନା ମିଛ? କହଲ ଅରୁ, ଏ ଦାପଣ ପଣ୍ଡା କହିବା କଥାଟା ସତ ନା ମିଛ? ଅରୁ, ଆଲୋ ଏ ଅରୁ, ଆଲୋ ତୋତେ ପରା ମୁଁ କଣ ପଚାରୁଛି? ଆରେ ତୁ କଣ ଜାଣି ହେଇଛୁ ନା କଣ? ଅରୁ, ଆଲୋ ଏ ଅରୁ, ତତେ ତ ବାପର ନିୟମ ଲୋ ଅରୁ।
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ
ବା,
କାନ୍ଦିବା ପାଇଁ।
ତୁ ଏ କଣ କଲୁ ବା? ଶେଷରେ ତୁ ତୋର ନିୟମ ପକେଇ ଦେଇ ମୋ ଗୋଡ଼ରେ ଲୁହା ଶିକୁଳା ବାନ୍ଧିଦେଲୁ। ତୁ ଏମିତି କାହିଁକି କଲୁ ବା?
ଅରୁ,
ତୁ ଜାଣିବାକୁ ଚାହୁଁଛୁ ନା ଏଇ ଡାଫଣ ପଣ୍ଡା କହିବା କଥା ସତ ନା ମିଛ?
କହିଦେ ମା, କହିଦେ, ଏ ଦାପଣ ପଣ୍ଡା କହିବା କଥାଟା ମିଛ ବୋଲି କହିଦେ ଲୋ ଅରୁ।
ତେବେ ଶୁଣୁ ବା, ଏଇ ଡାଫଣ ପଣ୍ଡା, ଏଇ ଡାଫଣ ପଣ୍ଡା, ଏଇ ଡାଫଣ ପଣ୍ଡା ଯାହା କହୁଛି
କହ ମା, କହ ମା, କହ ମା, କହିଦେ ଅରୁ, କହିଦେ, କହିଦେ
ସବୁ ସତ୍ୟ ବା, ସବୁ ସତ୍ୟ।
ଅରୁ।
ହେଲେ ବା, ତୁ ଥରେ ବୁଝିବାକୁ ଚେଷ୍ଟା କରେ ବା,
ତୁ ସ୍ନେହରେ ବନ୍ଧା
ଏଥିରେ ମୋର କିଛି ଦୋଷ ନାହିଁ ବା।
ମୋ ସ୍ନେହରେ ବନ୍ଧା,
ପରିସ୍ଥିତିରେ ପଡ଼ି ମୁଁ ଏ ଭୁଲ କରିଦେଇଛି ବା।
ଥାଉ ଲୋ ଅରୁ, ଆଉ ମତେ ତୁ ସଫେଇ ଦବା ଆବଶ୍ୟକ ନାହିଁ,
ତୁ ଦିଲେ ହସି ହେଉଥିବେ ଖୁସି, ତବେ ନାହିଁ ମୋ ତୋ ବିନା ନାହିଁ ଲୋ।
ଆଉ ସଫେଇ ଦବା ଦରକାର ନାହିଁ ଲୋ ଅରୁ। ତୁମେ କଣ କରିଦେଲୁ ଲୋ ଅରୁ?
ରୁ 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 ରୁ
ତୁମେ କଣ କରିଦେଲୁ?
ରୁ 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 ରୁ।
ଶେଷରେ ଏ ପାପଟାର ମାନ ଇଜ୍ଜତ ଟିକକୁ ନେଇ ପଦାରେ ନିଲାମ କରିଦେଲୁ।
ଆଖିର ଜନମ
କାହିଁକି ଏମିତି କଲୁ ଲୋ ଅରୁ?
କାନ୍ଦିବା
କାହିଁକି ତୋ ବାପାକୁ ତୁ ବଞ୍ଚି ଥାଉ ଥାଉ ମାରିଦେଲୁ?
ଦେରେ ନା ନା ଲା
କାହିଁକି ଏମିତି କଲୁ?
ଚିନ୍ତା ନା
ମୋର ଭୁଲ ହେଇଯାଇଛି ବା, ମୁଁ ପରିସ୍ଥିତିରେ ପଡ଼ି ଏସବୁ କରିବାକୁ ବାଧ୍ୟ ହେଇଛି ବା। ତୁ ମତେ କ୍ଷମା କରିଦେ ବା, ତୁ ମତେ କ୍ଷମା କରିଦେ।
ଏ ଚଣ୍ଡାଳୀ, ଆଲୋ କାହାକୁ ତୁ ମା ବୋଲି ଡାକୁଛୁ? ଆଜିଠାରୁ ମୋର ଏଇ ଦୁନିଆରେ ଆଉ କେହି ନାହାନ୍ତି। ମୁଁ କାହାର ବା ନୁହଁ, କିଏ କିଏ ମୋର ମତେ ଝିଅ ନୁହଁ। ଏଇ ଚାଲିଯା, ଚାଲିଯା ମାକି ସାମ୍ନାରୁ, ଚାଲିଯା କହୁଛି, ଚାଲିଯା ମାଖି ସାମ୍ନାରୁ। ତୋ ଭଳି ଝିଅ ବଞ୍ଚି ରହିବା ଅପେକ୍ଷା ମରିଯିବା 100 ଗୁଣରେ ଭଲ। ଚାଲିଯା କହୁଛି ଚଣ୍ଡାଳୀ, ତୁ ମୋ ଆଖି ସାମ୍ନାରୁ ଚାଲିଯା, ଚାଲିଯା କହୁଛି, ମୋ ଆଖି ସାମ୍ନାରୁ ଚାଲିଯା।
ପାରିବୁନୁ ବା,
ଆଖିର ଜନମ
ତୁ ଏ ଅରୁନ୍ଧତୀର ମୃତ୍ୟୁ ଦେଖିପାରିବୁନି, କେବେ ବି ଦେଖିପାରିବୁନି।
କାନ୍ଦିବା ଦିନ
କାହିଁକି ଜାଣିଛୁ ମା? ଦିନେ ମହମବତୀଟା ମହମକୁ ପଚାରିଲା, ଏ ମହମ, ଆଲୋ ମୁଁ ତ ଜଳୁଛି, ହେଲେ ତୁ କାହିଁକି ତରଳି ଯାଉଛୁ? ଆଉ ମହମଟି କଣ ଉତ୍ତର ଦେଲା ଜାଣିଛୁ ବା? ମହମ କହିଲା, ଆଲୋ କେମିତି ତରଳିବିନି, ତୁ ପରା ମୋ ଅନ୍ତରର ମଣିଷ। ସେମିତି ଭାବିନେବୁ ବା, ଗଙ୍ଗଶିଉଳି ଗଛ ଭାବି ଲଗାଇଥିବା ଗଛଟି ଆଜି କଣ୍ଟା ସାରା ଗୋଲାପ ଫୁଲ ପାଲଟି ଯାଇଛି। ଯାହାକୁ ଛୁଇଁବାକୁ ହେଲେ ପ୍ରଥମେ କଣ୍ଟାର ଆଘାତ ସହିବାକୁ ପଡ଼ିବ। ତୋ ଜୀବନ ଆକାଶର ଗଙ୍ଗଶିଉଳି ଫୁଲ ହୋଇ ଝରିଯିବା ପୂର୍ବରୁ ତୋ କୋଳକୁ ଥରେ ମତେ କୋଳେଇ ଦେ ବା, ତୋ କୋଳକୁ ମତେ ଥରେ କୋଳେଇ ଦେ।
ରହ ସେଠି କହୁଛି, ମତେ ଛୁଅନି କହୁଛି, ତୁ ମତେ ଛୁଅନି। ଠିକ ଅଛି, ତତେ ମୁଁ ଆଜି କ୍ଷମା କରିପାରିବିନି, କିଏ ଘରୁ ମଧ୍ୟ ବାହାର କରିପାରିବିନି, ବରଂ ମୁଁ ସବୁଦିନ ଏ ଘର ଛାଡ଼ି ଚାଲି ଯାଉଛି, ଚାଲି ଯାଉଛି ଲୋ ଅରୁ। ସବୁଦିନ ପାଇଁ ତୋ ବାହାଛି ଏ ଘର ଛାଡ଼ି ଚାଲି ଯାଉଛି। ଏ ଅରୁ, କେବେ ବି ତୁ ମୋ କଥା ମନେ ପକେଇବୁନି ଲୋ ଅରୁ, କେବେ ବି ମୋ କଥା ତୁ ମନେ ପକେଇବୁନି। କାହିଁକି ଗୋଟେ ବାହାଛି ଯୋଗ୍ୟ ଝିଅକୁ ଘରୁ ବାହାର କରି ମୁଁ ଏ ପିତୃ ସମାଜରେ କଳଙ୍କ ଲଗାଇବାକୁ ଚାହେଁନି। ବରଂ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ମୁଁ ଚାଲିଯିବି। ଏ ଅରୁ, ଆସୁଛି ଲୋ ଅରୁ, ଏ ମୁଁ ଆସୁଛି।
କଳଙ୍କ ନୁହେଁ ଅମ୍ବିକା ଚଣ୍ଡାଳ, ବରଂ ତମେ ଦି ଜଣ କିପରି ଏ ରାଜ୍ୟ ଛାଡ଼ିଯିବ ସେଇ କଥା ଖାଲି ଚିନ୍ତା କର।
ବେ, ମତେ କଣ ମାଡ଼ ମାରି ତୋ ଘରୁ ତଡ଼ିଥିଲୁ? ଆଁ, ଚିହ୍ନିଛୁ? ଏବେ ଦେଖ, ତୁ ଏଇ ରାଜ୍ୟରୁ ବାହାରିବୁ। ହଁ।
ଏଇ ଅମ୍ବିକା ଚଣ୍ଡାଳ, ଚଣ୍ଡାଳ, ହଲୋ, ତୋ ଝିଅ ହେଉଛି ଗୋଟେ ବେଶ୍ୟା, ଗୋଟାଏ ବାରମ୍ବାର, ଗୋଟାଏ ଚରିତ୍ରହୀନ। ଏଭଳି ନାରୀ ଏ ରାଜ୍ୟରେ ରହିବା ଅନୁଚିତ। ତେଣୁ ଭଲରେ ଭଲରେ କହୁଛି, ଯେତେ ଶୀଘ୍ର ପାରୁଛ ତମେ ବାପ ଝିଅ ଦିଟା ଏ ଘର ଛାଡି ଚାଲିଯାଅ।
ବାବୁ, ମୋ ଝିଅ ବେଶ୍ୟା ହଉ କି ବାରଙ୍ଗନା ହେଉ, ମୋ ଝିଅକୁ ମୋ ଘରେ ମୁଁ ରଖିଛି, ତମର କଣ ଅସୁବିଧା ହଉଛି? ଚାଲିଯାଅ ଏଠୁ, ମୋ ଘରୁ ଚାଲିଯାଅ ଏଠୁ।
ନାଇଁ ଅମ୍ବିକା ଚଣ୍ଡାଳ, ଆମେ ଚାଲିଯିବାକୁ ଏଠାକୁ ଆସିନୁ। ତୋ ବେଶ୍ୟା ଝିଅ ଏ ରାଜ୍ୟରେ ରହିଲେ ଆମ ମୁଣ୍ଡରେ ଗୋଟାଏ କଳଙ୍କ। ତେଣୁ ଯେତେ ଶୀଘ୍ର ପାରୁଛ ତମେ ଦିଟା ରାଜ୍ୟ ଛାଡି ଚାଲିଯାଅ।
ଏ ବାବୁ, ଧମକ ଦେଉଛ ଆମକୁ?
ହଁ, ଧମକ ନୁହେଁ, ବରଂ ଜୋର କରି କହୁଛି, ଯେତେ ଶୀଘ୍ର ପାରୁଛ ରାଜ୍ୟ ଛାଡି ଚାଲିଯାଅ।
ହଁ, ଆମେ ଆମ ଭିଟା ମାଟି ଛାଡ଼ି କୁଆଡ଼େ ଯିବୁନି।
ଦେଖିବା, ଦେଖିବାରେ ଅମ୍ବିକା ଚଣ୍ଡାଳ, କିପରି ତମେ ଏ ଘର ଛାଡି ନ ଯାଉଛ।
କଣ କରିବା କଥା କର।
ଆରେ ଯା କହୁଛି, ଆରେ ଯା କହୁଛି, ଆରେ ଯାଅ, ଆରେ ଯାଅ।
ଯିବୁନି, ଯିବୁନି କୁଆଡ଼େ ଆମ ଘର।
ସମୟ ଯେତେବେଳେ ଯେଉଁ ବାଟେ ନେଇଯାଏ ସେ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟ ଯେତେବେଳେ ଯେଉଁ ବାଟେ ନେଇଯାଏ ସେ ବାଟେ ଚାଲିବାକୁ ଏ ମଣିଷ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ଏଥର ସବୁଦିନ ପାଇଁ ଆମ ରାସ୍ତାରୁ ଗୋଟାଏ କଣ୍ଟା ଗଲାରେ ରାଫଣ। ଆଜିଠାରୁ ଏ ଘରଟା ଆମର ରେ ରାଫଣ।
ମହାପୁରୁ, ମୁଁ ଆପଣଙ୍କ ପାଖରେ ତ ଢେର ଦିନ ହେଲା ରହିଲିଣି, ଆପଣ ମତେ କିଛି ଦେଇନାହାନ୍ତି।
ହଁ। ହଁ।
ଗୋଟେ କାମ କରୁନାହାନ୍ତି, ଏଇ ଘରଟା ମୋ ନାଁରେ କରିଦଉନାହାନ୍ତି।
ଠିକ ଅଛି, ଠିକ ଅଛି ରାଫଣ, ଆଜିଠାରୁ ଏଇ ଘରଟା ହେଉଛି ତୋର ରେ ରାଫଣ।
ମହାପୁରୁ।
ଆଉ ଆମ ସାଙ୍ଗରେ ଯିଏ ଏମିତି ପଙ୍ଗା ନବ ତାକୁ ଛାଡ଼ିବାନି ରେ ରାଫଣ। ମୋ ବାଦଲ ବାଦଶା, ଯାହାର ନାଁ ଶୁଣିଲେ ଆକାଶରେ କଳାହାଣ୍ଡିଆ ମେଘ ସହ ବିଜୁଳି ଚକମକ କରେ, ଘଡ଼ ଘଡ଼ ହୋଇ ଘଡ଼ଘଡ଼ି ମାରେ, ମୂଷଳ ଧାରାରେ ବର୍ଷା ହୁଏ।